ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଦୁଷ୍କର୍ମ। ଝାରସୁଗୁଡ଼ା କୋର୍ଟରୁ ବସ୍ଷ୍ଟାଣ୍ଡକୁ ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ମାମଲା ରୁଜୁ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ବିଟିଏମ୍ ପୋଲିସ। ଗତ 9 ତାରିଖରେ ବ୍ରଜରାଜନଗର ଅଞ୍ଚଳର ଜଣେ ନାବାଳିକା କୌଣସି କାର୍ଯ୍ୟରେ କୋର୍ଟକୁ ଯାଇଥିଲେ। ସେଠାରେ ଝାରସୁଗୁଡ଼ା ଢିପୁପଡ଼ାର ପପୁ ତାଙ୍କୁ ଲିଫ୍ଟ ଦେବାକୁ ଡାକିଥିଲା। ନାବାଳିକାଙ୍କୁ ପପୁ ବସ୍ଷ୍ଟାଣ୍ଡକୁ ନେଇ ଇବ୍ ନିକଟରେ ଏକ ଆମ୍ବ ତୋଟାରେ ଦୁଷ୍କର୍ମ କରିଥିଲା। ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ଧମକାଇଥିଲା ଅଭିଯୁକ୍ତ। ପରିବାର ଲୋକଙ୍କୁ ନାବାଳିକା ଜଣଙ୍କ ଘଟଣା ସମ୍ପର୍କରେ ଜଣାଇବା ପରେ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ଯେଉଁ ଲେଡ଼ିଟା, ସେ ମ୍ୟାରେଡ଼ ଲେଡ଼ି, ସେ ତା ହଜବେଣ୍ଡକୁ ଦେଖା କରିବାକୁ ଆସିଥିଲା କୋର୍ଟକୁ। ତାକୁ ମୋଟରସାଇକେଲରେ ନେଇକରି ଯାଇଛି। ତାପରେ ତା ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଛି। ଏ ହଜବେଣ୍ଡ ଯେତେବେଳେ ଜେଲରୁ ବାହାରିଲା, ତାକୁ ପଚାରିଲା। ପଚାରିଲା ପରେ ସେ ମାନିଲା, ରିପୋର୍ଟ ଦେଇଛି, କେସ୍ ହେଇଛି, ଆମେ ଫରୱାର୍ଡ଼।